ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଚା ପିଇବା ଦ୍ୱାରା କେଉଁ ରୋଗ ହେବାର ସମ୍ଭାବନା ଥାଏ? Option A cancer, option B sugar, option C pyorrhoea, option D malaria. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପାଇରିଆ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱରେ ସବୁଠାରୁ ଅଧିକ ମାଛ ଉତ୍ପାଦନ କରୁଥିବା ଦେଶ କିଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ରୁଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚୀନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୁରକୁରି ପ୍ୟାକେଟରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ? Option A helium, option B nitrogen, option C ଅମ୍ଳଜାନ, ଅପସନ୍ ଡି ଅଙ୍ଗାରକାମ୍ଳ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ନାଇଟ୍ରୋଜେନ୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଉଚ୍ଚତମ ଦୁର୍ଗ କେଉଁଟି? Option A Charminar, option B Jhulta Minar, option C Shaheed Minar, option D Qutub Minar. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କୁତୁବ ମିନାର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇଲେକ୍ଟ୍ରିକ୍ ବଲ୍ରେ କେଉଁ ଗ୍ୟାସ୍ ଭରାଯାଇଥାଏ? Option A helium, option B nitrogen, option C ଅମ୍ଳଜାନ, ଅପସନ୍ ଡି ଆର୍ଗନ୍। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଆର୍ଗନ୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହିଳାମାନଙ୍କର ଶାଢ଼ୀର ଲମ୍ବ କେତେ ରହିଥାଏ? Option A 4 metre, option B 5 metre, option C 5.5 metre, option D 7 metre. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 5.5 ମିଟର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ସାଇକେଲର ଉଦ୍ଭାବନ କରିଥିଲା? Option A Germany, option B Bharat, option C Japan, option D ରୁଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଜର୍ମାନୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଲାଲ ନଦୀ ପ୍ରବାହିତ ହେଉଛି? Option A Bharat, option B ଚୀନ, ଅପସନ୍ ସି ଭିଏତନାମ, ଅପସନ୍ ଡି ମାଲେସିଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଭିଏତନାମ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛ କାଟିବା ସମୟରେ ଛୋଟ ପିଲାଙ୍କ ପରି କାନ୍ଦେ? ଅପସନ୍ ଏ ମେଟ୍ରିକ୍ ଗଛ, ଅପସନ୍ ବି ଦେବଦାରୁ ଗଛ, ଅପସନ୍ ସି ସିସମ ଗଛ, ଅପସନ୍ ଡି ବରଗଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମେଟ୍ରିକ୍ ଗଛ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ଜୀବ ଅଛି ଯିଏକି 3 ବର୍ଷ ଶୁଏ? ଅପସନ୍ ଏ କେଞ୍ଚୁଆ, ଅପସନ୍ ବି ଜେଲି, ଅପସନ୍ ସି ସାପ, ଅପସନ୍ ଡି ଗେଣ୍ଡା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଗେଣ୍ଡା।